ଗାଁ ଗହଳିର ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ପାଇଁ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପିଇବା ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଢେଙ୍କାନାଳ ଦରତୋଟା ଗ୍ରାମବାସୀ। ଜଙ୍ଗଲରେ ଥିବା ଝରଣା ପାଣିରେ ଏମାନଙ୍କର ମେଣ୍ଟେ ଶୋଷ।
ପିଇବା ପାଣି ପାଇଁ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବାକୁ ପଡ଼େ। 4 କିଲୋମିଟର ଚାଲିକି ଯିବା ପରେ ଜଙ୍ଗଲରେ ଥିବା ଝରଣାରୁ ଦୂଷିତ ପାଣି ସଂଗ୍ରହ କରନ୍ତି ଢେଙ୍କାନାଳ କାମାକ୍ଷାନଗର ଦରତୋଟା ଗ୍ରାମବାସୀ। ପିଇବା ପାଣି ଟୋପେ ପାଇଁ ପଡ଼ୋଶୀ ଯାଜପୁର ଜିଲ୍ଲା ଉପରେ ନିର୍ଭର କରନ୍ତି ଗାଁ ଲୋକେ। ଯେହେତୁ ଜଙ୍ଗଲିଆ ରାସ୍ତାରେ ଯିବାକୁ ପଡ଼େ, ତେଣୁ ଗାଁର ମହିଳାମାନେ ଏକାଠି ହେଲା ପରେ ପାଣି ପାଇଁ ବାହାରନ୍ତି। ଗାଁରେ ନଳକୂପ ଅଛି, ତେବେ କେନାଲରେ ପାଣି ଥିବା ପର୍ଯ୍ୟନ୍ତ ଏହା ଚାଲେ।
ପାଣି ଖାଉଛୁ ଯାଜପୁର ଏରିଆରୁ। ଘର ହେଉଛି ଆମର ଦଟୁଆ କୁଡ଼ିଆପାଳ। ଖରା ବର୍ଷା ଆମର ସବୁବେଳେ ଏଇଠୁ ପାଣି ଖାଉଛୁ। ସାଙ୍ଗସାଥି ହେଇକିରି ଆସିକିରି ନେଉ। ଜଙ୍ଗଲ ଭିତରେ ଝରଣା, ଏକୁଟିଆ ଏକୁଟିଆ ଆସିବାକୁ ଭୟ ଲାଗେ। ସବୁ କରିଦେମୁ, ଟ୍ୟାପ୍ କରିଦେମୁ, କୂଅ କରିଦେମୁ, ନଳକୂଅ କରିଦେମୁ, ହେଲେ କିଛି କରିଦିଅନ୍ତିନି। ଭୋଟ ଦେଇ ଦେଇକିନା ଆସୁ, ତାପରେ ନେତା ମନ୍ତ୍ରୀ ଆଉ କେହି ଆସନ୍ତିନି।
ଆମ ଢେଙ୍କାନାଳ ଜିଲ୍ଲାରେ ଘର, ଯାଜପୁର ଜିଲ୍ଲାରେ ଆସୁଛୁ, ଝରଣାରୁ ପାଣି ନେଇ ପିଉଛୁ। ବର୍ଷା ପାଣି କାଦୁଅ ହଇରାଣ ହେଇକରି ଏଇଠି କାଦୁଅ ହଉ ଯାହା ହଉ ପାଣି ନେଇକି ଖାଉଛୁ। ଭୋଟ ହେଉଛି, ସମସ୍ତେ କହୁଛନ୍ତି କୂଅ ହେବ, ଇଏ ନଳକୂଅ ହେବ, ଟ୍ୟୁବୱେଲ୍ ହେବ, ଘରକୁ ଘର ପାଣି ଦିଆହେବ, ହେଲେ କିଛି ହେଉନାହିଁ।
ପାଣି ଖାଇବା ପାଇଁ ବହୁତ ଅସୁବିଧା। ଆମେ ଯାଉଛୁ ସୁକିନ୍ଦା ଝରରୁ ପାଣି ଖାଉଛୁ, ମାନେ 4 କିଲୋମିଟର ରାସ୍ତାରୁ ପାଣି ଖାଉଛୁ। ଧର ଭୋଟ ଆସିଲା ବେଳକୁ କହିବେ ହଁ କରିଦେମୁ, ଏ କରିଦେମୁ, କୂଅ ନାହିଁ କି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ବହୁ ଜଙ୍ଗଲ ଭିତରେ ଆମେ ଆସିକି ସାଙ୍ଗ ହେଇକି ଗାଁ ଲୋକ ଏକାବେଳେ ଆମେ ପାଣି ପାଇଁ ଆସୁଛୁ।
ନିର୍ବାଚନ ଆସିଲେ ଗାଁକୁ ନେତାଙ୍କ ସୁଅ ଛୁଟେ। ମିଛ ପ୍ରତିଶ୍ରୁତିରେ ଲୋକଙ୍କୁ ପୋତି ପକାନ୍ତି। ବାରମ୍ବାର ଦାବି ପରେ ଦୀର୍ଘ ବର୍ଷ ତଳୁ ଏକ ବୋରୱେଲ ଖୋଳି କାମ ସାରି ଦେଇଛି ପ୍ରଶାସନ। ଗାଁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଦରତୋଟାବାସୀ କିଭଳି ପାଣି ପାଇବେ ସେ ନେଇ ବିଡିଓଙ୍କୁ ପଠାଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପାଣି ଯାଜପୁର ଜିଲ୍ଲାରୁ ନେଉଛୁ, ଝରଣା ପାଣି ଜଙ୍ଗଲ ଭିତରୁ। ଆଉ ଲେଡ଼ିସ୍ ଗୁଡ଼ା ଆସିବା ପାଇଁ ବି ଭୟ ଲାଗେ। ପାଣି ବୋହିକି ଏତେ ବାଟରୁ 2 4 କିଲୋମିଟର ହେବ ଏଠୁ ପାଣି ନେଉଛୁ। ଏଥିପାଇଁ ଆମକୁ ଦୟାକରି ସରକାର ଟ୍ୟୁବୱେଲ୍ କିମ୍ବା ପାଣି ପାଇପ୍ ହେରା ଆମକୁ ଦେଇଦିଅ।
ଏମାନେ ଅସୁବିଧା ଭୋଗ କରୁଛନ୍ତି। ଆମ ଏରିଆରୁ କିଛି କୁଜି ନେତା ଏବଂ ସରକାରୀ କର୍ମଚାରୀଙ୍କ ତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏମାନେ ଆଜି ଆମ ଯାଜପୁର ଜିଲ୍ଲାରୁ ପାଣି ପିଉଛନ୍ତି ଏବଂ ଝରଣା ପାଣି ପିଉଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ତାଙ୍କର ଏଇ ଗୋଟେ ଝରଣା ଉପରେ ନିର୍ଭର। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ତାଙ୍କ ଯଥାଶୀଘ୍ର ପାନୀୟ ଜଳ ସୁବିଧା କରିବ ଏବଂ ଯେ ପର୍ଯ୍ୟନ୍ତ ସୁବିଧା ନ କରିଛନ୍ତି, ଟ୍ୟାଙ୍କର ସାହାଯ୍ୟରେ ସେ ଦରତୋଟା ସାହିକୁ ପାଣି ଯୋଗାଇ ଦେବାକୁ ମୁଁ ଦାବି କରୁଛି।
ସେ କେସ୍ରେ ଦେଖନ୍ତୁ, ପାନୀୟ ଜଳ ପାଇଁ ତ ସବୁବେଳେ ବହୁତ ବ୍ୟବସ୍ଥା ନିଆଯାଇଛି ସରକାରଙ୍କ ତରଫରୁ। ତେଣୁ ଯଦି ସେମିତି ଯେଉଁ ଜାଗା କହୁଛନ୍ତି, ମୁଁ ବିଡ଼ିଓଙ୍କୁ କହୁଛି ଇମିଡ଼ିଏଟଲି ସେଠି ଏରିଆ ଭିଜିଟ୍ କରିବେ ଆଉ ତାକୁ ଦେଖିବୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ କ'ଣ ଅସୁବିଧା ସେଠି ଅଛି, ତାକୁ ସମାଧାନ କରିବ ପାନୀୟ ଜଳ।
ପାଣି ମୁନ୍ଦେ ପାଇଁ ଆଦିବାସୀ ସମ୍ପ୍ରଦାୟର ଏହି ଲୋକମାନେ କେତେ ଦିନ ଆଉ ହଇରାଣ ହେବେ? କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।